କୁକୁର ପ୍ରେମୀଙ୍କୁ ଶକ୍ତ ଝଟକା। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ, ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର। 2025 ରାୟ ସଂଶୋଧନ ପାଇଁ ଦାୟର ସମସ୍ତ ଆବେଦନ ଖାରଜ। ବନ୍ଧ୍ୟାକରଣ ପରେ ଆଉ ସେହି ସ୍ଥାନକୁ ଫେରିବେନି। ପାଗଳ ଓ ରୋଗିଣା କୁକୁରଙ୍କୁ ମାରିବାକୁ ନିର୍ଦ୍ଦେଶ। କହିଲେ ଅତ୍ୟନ୍ତ ଗମ୍ଭୀର ବିଷୟ, ସ୍ଥିତି ଉଦ୍ବେଗଜନକ। ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ। ସତ୍ୟ ଖବର ପ୍ରକାଶ କରିବାରୁ ନୟାଗଡ଼ରେ ଦୈନିକ ସକାଳ ଖବରକାଗଜ ପୋଡ଼ି ମିଛ ପ୍ରଚାର କରିବାକୁ ଉଦ୍ୟମ। ସାମ୍ବାଦିକଙ୍କ ବିରୋଧରେ ଥାନାରେ ମିଛ ମାମଲା। ଅପଶବ୍ଦ ବ୍ୟବହାର କରି ବଦନାମ କରୁଥିଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଘଟଣା ପଛରେ ବିଜେପି କର୍ମୀ ଓ ନେତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। ସାଧାରଣ ଗ୍ରାହକଙ୍କୁ ଝଟକା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 93 ପଇସା ଓ ଡିଜେଲ ଲିଟର ପିଛା 96 ପଇସା ବୃଦ୍ଧି। ପ୍ରିମିୟମ ବି ବଢ଼ିଲା 94 ପଇସା। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ତୈଳ ଦର। ଶୁକ୍ରବାର 3 ଟଙ୍କା 22 ପଇସା ବଢ଼ିଥିଲା ପେଟ୍ରୋଲ। ରାଜ୍ୟରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା। ପୋଲିସର ଏନକାଉଣ୍ଟର ସ୍ଲୋଗାନକୁ ନାହିଁ ଅପରାଧୀଙ୍କ ଖାତିର। ବ୍ରହ୍ମପୁର ଗିରି ରୋଡରେ ଯୁବକ ମହିଳା ବନ୍ଧୁଙ୍କୁ ଭୟଙ୍କର ଆକ୍ରମଣ। ବିଚ୍ ରାସ୍ତାରେ ଠେଙ୍ଗାରେ ପିଟିବାର ଛାତିଥରା ଦୃଶ୍ୟ ଭାଇରାଲ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମିଳିଲାନି ଟୋକନ, ଉଠିଲାନି ଧାନ। ଫସଲ ବିକ୍ରି ନ ହେବାରୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗୁଛନ୍ତି ଚାଷୀ। ସରକାରଙ୍କ ଅବ୍ୟବସ୍ଥାକୁ ନେଇ ଚାଷୀ ସଂଗଠନ ରଣହୁଙ୍କାର। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଶାଳ ଆନ୍ଦୋଳନ। ସେପଟେ ରବି ଧାନ ବିକ୍ରି ଆରମ୍ଭରୁ ଅବ୍ୟବସ୍ଥା ନେଇ ତାତିଲେ ଚାଷୀକୂଳ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। କଳାହାଣ୍ଡି ଜିଲ୍ଲା ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ରେଡ୍। ଗୋସାଣୀମୁଣ୍ଡା କୁସୁମଖୁଣ୍ଟି ସ୍ଥିତ ଘର, କିଟପଦର ଫାର୍ମ ହାଉସ୍, ଧର୍ମଗଡ଼ ଏବଂ ଭବାନୀପାଟଣା ଅଫିସରେ ଏକକାଳୀନ ଚଢ଼ାଉ। ଚାଲିଛି ହିସାବ ନିକାଶ। ରାଜ୍ୟରେ ପୁଣି ଉପରମୁହାଁ ପାରଦ। ଖରା ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଉପକୂଳରୁ ଉପାନ୍ତ। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 4 ଦିନ ଯାଏଁ କଲବଲ କରିବ ତାତି। କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।